ଏଇଠି ତହସିଲଦାର ବି ଅଛନ୍ତି, ପୁଲିସ ବି ଅଛନ୍ତି, ଆଇସି। ହଁ, ତାଙ୍କୁ ମାଇନିଂ କିଛି ଆଲାଉ ନଥିଲା। ଏଟା ମାଇନିଂ ନୁହେଁ, ଏଟା ମାଇନିଂ, ଏଟା ପୁରୁଣା କେନାଲଟାକୁ ତାଡ଼ି ନେଇଛନ୍ତି।
ବାଲେଶ୍ୱର ଜିଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ମାଟି ଏବଂ ବାଲି ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ମଧୁପୁରା ପଞ୍ଚାୟତର କୋଷ୍ଟ କେନାଲ ବନ୍ଧରେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଅଚାନକ ଚଢ଼ାଉ କରିଥିଲେ। ରାସ୍ତା ନଥିବାରୁ ଭଙ୍ଗା ବାଉଁଶ ପୋଲରେ ଚଢ଼ି ସାଂସଦ ରାସ୍ତାର ଅପର ପାର୍ଶ୍ୱକୁ ଯାଇଥିଲେ। ଘଟଣାସ୍ଥଳରୁ ଗୋଟିଏ ଜେସିବି ଜବତ ହୋଇଥିବା ବେଳେ ସାଂସଦ ଖଣି ବିଭାଗର ଅଧିକାରୀଙ୍କୁ ବେଆଇନ ମାଟି ଏବଂ ବାଲି ଚୋରି ରୋକିବା ପାଇଁ ଚଢ଼ାଉ ଜୋରଦାର କରିବା ପାଇଁ ତାଗିଦ କରିଥିଲେ। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।